ପୁରୀରୁ ବାତ୍ୟା ଟଳିଯିବାର ଖବର ଜାଣିବା ପରେ ପୁରୀ ବାସି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ଦୀପଦାନ କରିଲେ। ଆଜି ଦିନ 3ଟାରେ ବାତ୍ୟା ଦୁର୍ବଳ ହେବାର ଖବର ଶୁଣିଲା ପରେ ପୁରୀବାସୀଙ୍କ ଖୁସି କହିଲେ ନ ସରେ। ପୁରୀବାସୀଙ୍କୁ ଜଗନ୍ନାଥ ରକ୍ଷା କରିଥିବାରୁ ପୁରୀ ସହର ପ୍ରତି ପରିବାର ଶତାଧିକ ଲୋକ ଗୁଣ୍ଡିଚା ମନ୍ଦିର ନିକଟରେ ଏକାଠି ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ଦୀପଦାନ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।